ଶ୍ରୀନୁ, ଉଠିଯା, ଟାଇମ୍ ହେଲାଣି ଓଷା ପୂଜା କରିବାକୁ। କ'ଣ ହସୁଛୁ ଶୋଇକି? ଗୋଟେ ପିଲା ଓଷା ପୂଜା କରିବ ବୋଲି ତାକୁ ରାତି ସାରା ନିଦ ନାହିଁ। ହଇ।
Hello, good morning, friends.
ପୂଜା କରିବ ବୋଲେ ରାତି ଯେଉଁଦିନ ଓଷା ପର୍ବ ହେବ, ଆକୁ ଆଉ ନିଦ ଲାଗିବନି ସେଦିନ। ଚାଲ, ରେଡ଼ି ହେବ।
चलो, ब्रश करिए, चलो।
ଟିକେ ବସନ୍ତି ତ। ଏବେ ଶ୍ରୀ ଗାଧେଇ ପାଧେଇକି ଡ୍ରେସ୍ ପିନ୍ଧି ସାରିଲାଣି, ଏବେ ଖାଲି ରେଡ଼ି ହେବ। ତା ପାଇଁ ଟିକେ ଚକୁଳି କରୁଛି, ଖାଇଦେବ। ଆଗ ଖାଇଦେବୁ, ତାପରେ ରେଡ଼ି ହେବ, କାହିଁକିନା ପୁଷ୍ପାଞ୍ଜଳି ଦେଲା ବେଳକୁ ଲେଟ୍ ହେବ ନା, ଭୋକ ଲାଗିବ ସେଠି, ପୁଣି କ'ଣ ଖାଇବୁ?
ମୁଁ ପଇସାରେ ଆମେ ପାର୍ଟି କରିବୁ।
ଆଜି ସରସ୍ୱତୀ ପୂଜା, ପାର୍ଟି କରିବୁ କ'ଣ?
ଆରେ, ଆମ ଚକୋଲେଟ୍ ନେଇ ପାର୍ଟି କରିବୁ।
ଚକୋଲେଟ୍ରେ କ'ଣ ପେଟ ପୁରିବ?
ଆମେ ପାର୍ଟି କରିବୁ।
ରଖ, ବୁଟଟା ଗଲାବେଳେ ପିନ୍ଧିବୁ ନା ବୁଟ ଧରିକି ବଇଛି ଖଟ ଉପରେ। ମୁଁ ଇଆଡ଼େ ପିଠା କରୁଛି, ଗୋଟେ ପିଠା ଖାଇଦେ। ଏଇ।
ଚପଲ ଏଇଠି ଚାଲିବ, ହାତ ଏଇଠି ଚାଲିବ।
ଭଲ ଲାଗୁଛି?
ସେମିତି ଆଉ, ମାନେ ମିଠା ନାହିଁ, ଖଟା ନାହିଁ, ଏମିତି ଲାଗୁଛି।
ଚକୁଳି କ'ଣ ଖଟା ଲାଗିଥାନ୍ତା ନା ମିଠା ଲାଗିଥାନ୍ତା? କହୁଛି ମିଠା ନାହିଁ ନା ଖଟା ନାହିଁ, ସେମିତି ଲାଗୁଛି।
ମାନେ ମିଡ଼ିୟମ।
ମିଡ଼ିୟମ୍। ତ ଏବେ ମୁଁ ଶ୍ରୀକୁ ଟିକେ ରେଡ଼ି କରିଦିଏ, ସେ ଯିବ ଟ୍ୟୁସନ୍।
ତୁ ଯିବୁନି?
ହଁ।
ଓ ଦେଖ ମୋ ନୂଆ ବୁଟ୍ ବୁଟ୍।
ସେ ବୁଟ୍ ଆସିଛି ବୋଲି ତାର ଆଉ ରାତିରେ ନିଦ ନାହିଁ ତାକୁ। ଡ୍ରେସ୍ ପାଇଁ ଯେତିକି ଖୁସି ନୁହଁ, ବୁଟ୍ ପାଇଁ ତାର ବେଶୀ ଖୁସି।
ଆରେ ପଡୁଛି।
ଆରେ ଧନ, ଆଖି ମେଡ଼ିସିନ ଖାଇନୁ ବା। ପେଟ ଫୁଲ ତ? ଟ୍ୟୁସନ୍ ଆସିଲା ପରେ ପୁଣି ଆଉ ଟିକେ କ'ଣ ଖାଇଦେବୁ ଆଉ।
ଆମେ ଆଇଲା ବେଳକୁ ମୁଁ ତିନି ଜଣ ତା ସାଙ୍ଗ ନେଇଯିବି, ତିନିଟା ପଇସା, ତିନିଟା ସାଙ୍ଗ।
ତିନିଟା ପଇସା, ତିନିଟା ସାଙ୍ଗ।
ଏକ ପଇସା ସାଙ୍ଗ ପରେ ମୋ ପାଇଁ ଏବେ ତିନିଟା ପଇସା ନେଇଛି, ଗୋଟେ 10 ଟଙ୍କା, ଗୋଟେ 20 ଟଙ୍କା, ଆଉ ଗୋଟେ 10 ଟଙ୍କା।
ସେ ସକାଳୁ ଶୋଇକି ଉଠିକି ବାପାଙ୍କୁ ବୋଉକୁ ଗଲା ମାଗୁଛି, ମୋତେ ପଇସା ଦିଅ, ଆଜି ମୋର ପୂଜା ଖର୍ଚ୍ଚ ଦିଅ ମୋତେ ସମସ୍ତେ।
ଆମର ନମସ୍କାର, ମୁଁ ଆଜି ମୋ ମମିକି ମୁଣ୍ଡିଆ ମାଇଲି, ତମର ମୁଣ୍ଡିଆ ମାଇଲି।
ନେ।
ସାଙ୍ଗମାନେ, ମୁଁ ଏତେ ବଡ଼ ସ୍କୁଲ ଯାଏ ନା।
ଏବେ ତୁ ସ୍କୁଲରେ ଯାଇ ଅଧା ପାଠ ପଢି ସାରନ୍ତାଣୁ।
ସ୍କୁଲରେ ମୁଁ ଖାତା ଦିଏ।
ଏବେ ଖାତା ଦଉ ସ୍କୁଲରେ?
ହଁ, ନାଇଁ, ପୁରା ଜଦୁ ସରେ।
ହେଇଗଲା, ହେଇଗଲା।
ପିନ୍ଧି ପାରୁନି, ତୁ ପିନ୍ଧି ଦେ।
ପିନ୍ଧାଉଛି।
ତୁ ପିନ୍ଧା। E F G H I J K L M N O P Q R S T U V W X Y Z. 1 2.
ତ ଶ୍ରୀ ଏବେ ଯାଉଛି ତା ମାଇଁ ପାଖକୁ, ତାକୁ ନମ କରିବା ପାଇଁ ମାଇଁକି। ଏଇ ଧନ, ଅନିଲ ଏପଟେ। ବାଏ, ଜଲ୍ଦି ଆସିବୁ, ମୁଁ ରେଡ଼ି ହେଲା ଭିତରେ ପଳେଇ ଆସିଥିବୁ। ସମସ୍ତଙ୍କୁ ନମ କରିବୁ। ହଉ ହଉ। କ'ଣ ଡ୍ୟାନ୍ସ କଲଣି? ତ ଏବେ ଆମେ ରେଡ଼ି ହେଇକି ବାହାରିଲୁ ଯିବା ପାଇଁ ଶ୍ରୀର ଟ୍ୟୁସନ୍କୁ। ସେ ମୋତେ ମାରିଲାଣି, ତାର ଯେହେତୁ ପୂଜା ସେପଟେ ଷ୍ଟାର୍ଟ ହେଇଗଲାଣି। ତ ଚାଲନ୍ତୁ ଯିବା, ଦେଖିବା ପୂଜା କେତେ ବାଟ କ'ଣ। ନନା ପଳେଇ ଆସିଲାଣି, ତ ଚାଲନ୍ତୁ ଯିବା। ଶ୍ରୀ। ଆଇସା।
ନଡ଼ିଆ ବାଡ଼ି ନଡ଼ିଆ ବାଡ଼ି ସେଇଟା।
ବାହୁବଲି ଶ୍ରୀ ନେ, ଶ୍ରୀ ନେ।
ପଳା।
ବାଡ଼େଇନୁ ଯା।
ଆଇସୁ ଆସୁନୁ, ନଡ଼ିଆ ବାଡ଼େଇ।
ନଡ଼ିଆ ଆଣିଛୁ ଟି?
ଶ୍ରୀ ତ ପର୍ସ ପଇସା ଦେଲୁ ନନା ଦେଲୁ 10 ଟଙ୍କା। ଆଇସୁ ଅନ୍ କାଇଁ? ଏଇ ଆସ, ଏଇଠି ଆସ। ଏବେ ଟ୍ୟୁସନରେ ପୁଷ୍ପାଞ୍ଜଳି ଦିଆ ସରିଗଲା। ଆମେ ଏବେ ଯିବୁ ଶ୍ରୀକୁ ନେଇକି ଡ୍ୟାନ୍ସ କ୍ଲାସ୍। ତାର ଡ୍ୟାନ୍ସ କ୍ଲାସ୍। ପୁଅ ଚାବିଟା ପଇଲା ନେଇ ଚାବିଟା ପଇଲା। ଚାଲ। ତ ଆମେ ଏବେ ଡ୍ୟାନ୍ସ କ୍ଲାସ୍ରୁ ଆସିଥିଲୁ, ଡ୍ୟାନ୍ସ କ୍ଲାସ୍ରୁ ଯାଇଥିଲୁ। ପୂଜା ଯେହେତୁ ଷ୍ଟାର୍ଟ ହେଇନି, ତ ଆମେ ଟିକେ ପଳେଇ ଆସିଛି ଶ୍ରୀ ହେରିକାଙ୍କୁ ନେଇକି ବୁଲେଇବା ପାଇଁ ସ୍ମୃତି ପାର୍କ। ଆଇସା, ଏ ଫଟୋ ଖାଲି ଉଠେଇ ପଳେଇବେ ଆଉ ନା ଫୁଲ ଛିଡ଼େଇବେନି। ଏଇ ଧନ, ସେଇଠି ଛିଡ଼ା, ସେଇଠି, ସେଇଠି, ଆଉ ସାଡ଼କୁ ଯାଅନି, ସେଇଠି ଛିଡ଼ା ହୁଅ।
ବହୁତ ହଇରାଣ କରିବ।
କିଏ?
ଫୁଲ।
ହଁ, ସେଇଠି ଛିଡ଼ା ହୁଅ, ଫଟୋ ଦିଟା ଉଠେଇ ପଳେଇବା।
କୁକୁର।
ଯେହେତୁ ଏବେ ମର୍ଣ୍ଣିଂରେ ଆଲାଉ ନାହିଁ। ରାବିଟ୍ ଲାଗନି, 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 ଲାଗନି। ଆସ, ପଳେଇ ଆସ, ପଳେଇ ଆସ। ଖାଲି ଦେଖ ସେଇଠି ଛିଡ଼ା ହେଇ ତାଙ୍କୁ, ସେମାନେ ଡରିକି ପଳେଇବେ ତମକୁ। ଏ ଆସ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଦୁଇଟା ଖଣ୍ଡେ ତାଙ୍କର ଫଟୋ କ୍ଲିକ୍ କରିଦିଏ। ଫଟୋ ଦୁଇଟା କ୍ଲିକ୍ କରିଦିଏ, ତାପରେ ଆମେ ଯିବୁ। ସିଆଡ଼େ ଟ୍ୟୁସନ୍ରେ ବି ପୂଜା ହେଉଥିଲା, ତ ପୂଜା ସରିଆ ସରିଆ ଟ୍ୟୁସନ୍ରେ ହେଇଯାଇଥିଲା। ମୁଁ ତାଙ୍କୁ ନେଇକି ଡ୍ୟାନ୍ସ କ୍ଲାସ୍ ଆସିଥିଲି। ତ ଡ୍ୟାନ୍ସ କ୍ଲାସ୍ରେ ପୂଜା ସରିନି, ମାନେ ଷ୍ଟାର୍ଟ ହିଁ ହେଇନି, ଆଉ ଲେଟ୍ ହେବ, ତ ମୁଁ ସେଥିପାଇଁ ତାଙ୍କୁ ନେଇକି ପଳେଇ ଆସିଲି। ଆଉ ସେମାନେ ଟ୍ୟୁସନ୍ରେ ପୁଷ୍ପାଞ୍ଜଳି ବି ଦେଇଦେଇଥିଲେ ଶ୍ରୀର ୱାଇସାର। ତ ମୁଁ ବି ସେଇଠି ପୁଷ୍ପାଞ୍ଜଳି ଦେଇଦେଇଥିଲି ଟ୍ୟୁସନ୍ରେ। ତ ଚାଲନ୍ତୁ, ତ ଏମିତି କିଛି ଥିଲା ଆମମାନଙ୍କର ଗେଟଅପ୍। ତ ଆଜି ସରସ୍ୱତୀ ପୂଜା ପାଇଁ ଏଇ ଡ୍ରେସ୍ଟା ତ ମୁଁ ଆପଣଙ୍କ ସହିତ ସେୟାର କରିଥିଲି କାଲି ବ୍ଲଗ୍ରେ। ଏଇ ଡ୍ରେସ୍ଟା ମୁଁ ଆଣିଥିଲି, ଆଉ ଝିଅ ଯେଉଁଟା ପିନ୍ଧିଛି ସେଇଟା ତାର। ଏ ଆସ ଶ୍ରୀ। ଛିଡ଼ା, ମୁଁ ଗୋଟେ ଫଟୋ ଉଠେଇ ଦେଉଛି।
ଶୁଣିଲୁ?
ଖାଇଦେ ଟିକେ।
ଆରେ ଖାଉନୁ।
ଆଉ ଟିକେ ଖଣ୍ଡେ ଖାଇଦେ।
ଖାଉନୁ ଏଇପଟୁ। କାହିଁକି?
ଖାଇଦେ ଟିକେ, ଖାଇଦେ।
କଣ ଖାଇଛ?
ଚକୁଳି।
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 ଚଟଣି ଖାଇଛୁ?
ଚକୁଳି, ହର୍ଲିକ୍ସ। କ'ଣ କହ?
ଆକୁ ଦେଖ, ଆକୁ ଦେଖ।
ନଣ୍ଡୁ।
ନଣ୍ଡା ମୁଣ୍ଡିଆ ଡ୍ରାଇଭର, ଗାଡ଼ିକି ଟିକେ ଠିଆ କର।
ଇଏ ଖଟି ଛୁଇଲା, ଖଟି ଛୁଇଲୁ।
ହଁ, ତା ସିଲେଟ।
ଏଥର ଟ୍ୟୁସନ୍ ଆସିବୁ। ଖାଇଦୁନୁ ଟିକେ ଆଇସା ସାଙ୍ଗରେ।
ଏଇଟା ଫୁଲେଇ।
ବୟସ ହେଲାଣି ଏକା ଯିବା ପାଇଁ ଦୋକାନକୁ। ହଉ ଯା, ଜଲ୍ଦି ଯା। ତ ଏବେ ପୂଜା ସରିଗଲା, ଆମେ ଘରକୁ ପଳେଇ ଆସିଲୁ। ଆସିଲା ପରେ ଝିଅ ଯାଇଛି ଦୋକାନ, ଆଉ ତ ମୁଁ ତାକୁ ଏଇଠି ୱେଟ୍ କରିକି ଛିଡ଼ା ହେଇଛି, କାହିଁକିନା ସେ ଏକା ସାଇକେଲ ନେଇକି ଦୋକାନ ଯାଇଛି। ମୁଁ ତାକୁ କହୁଥିଲି ମୁଁ ତା ସାଙ୍ଗରେ ଯିବି, ହେଲେ କାନ୍ଦିକି ଏକା ପଳେଇଲା। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଯାହା ଯେତିକି ଥିଲା ମୁଁ ଆପଣମାନଙ୍କ ସହିତ ସେୟାର କଲି। ଯଦି ବ୍ଲଗ୍ଟି ପସନ୍ଦ ଆସିଥିବ, ତାହେଲେ ନିଶ୍ଚିନ୍ତ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟି ସବସ୍କ୍ରାଇବ୍ କରିନେବେ। ତ ମୁଁ ଟ୍ରାଏ କରିବି ଆହୁରି ଆଗକୁ ବହୁତ ଭଲ ଭଲ ଭିଡ଼ିଓ ଆଣିବା ପାଇଁ ଆପଣମାନଙ୍କ ପାଇଁ। ତ ରହୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।